ହ୍ୟାଲୋ, ହାଇ, ନମସ୍କାର। ଡିସ୍ମିତା ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ welcome. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ଆଉ ମୋ ଝିଅ ବି ଭଲରେ ଅଛୁ। ସକାଳୁ ସକାଳୁ ମା ଝିଅ ଆଜି କାମରେ ଲାଗି ପଡ଼ିଛି। ଦେଖନ୍ତୁ, ଆଜି ସଜନା ଶାଗ ଭଜା ହେବ, ତା ସହିତ ପଖାଳ, ପୁରା ଜମେଇକି ଖାଇବା। ତ ତାର ଫୁଲ ଗୁଡ଼ାକ ବି ସେଥିରେ ମୁଁ ମିଶାଇବି। ଆଉ ସଜନା ଶାଗର ଫୁଲ ଯଦି ଆଡ଼୍ ହେଇଥିବ ନା, ତାର ଟେଷ୍ଟ ହିଁ ବହୁତ ବଢ଼ିଆ ଆସେ। ଆମ ଝିଅକୁ ଦେଖନ୍ତୁ କେମିତି ବଦମାସ ହେଉଛି। ଏଇଟା ହେଉଛି ଆମ ବାଡ଼ି ଶାଗ। ବାଡ଼ିରେ ଗଛ ଅଛି। ତ ଏ ବର୍ଷ ଫୁଲ ବହୁତ ଧରିଛି, ଲାଗୁଛି ଛୁଇଁ ବହୁତ ହେବ। ଆର ବର୍ଷକୁ ମାତ୍ର ମାନେ କ'ଣ କହିବି, ଗୋଟେ ହିଁ ଛୁଇଁ ଧରିଥିଲା। ତ ମାନେ ତୋଳିବା ପାଇଁକି ଲୋକ ନାହାନ୍ତି ନା, ସେଥିପାଇଁ କି ଖାଇ ହୁଏନି ଶାଗଟା, ମାନେ ଘରେ ଗଛ ଥାଇକି ବି। କିନ୍ତୁ ଏ ବର୍ଷ ଗୋଟେ ଡାଳଟା ମାନେ ଆମ ଛାତ ସାଇଡ଼କୁ ଆସିଯାଇଛି, ତ ସେଇଠୁ ତୋଳିକି ଆଣିଲୁ ଦୁଇଟା ଡାଳ। ଆଉ ମା ଝିଅ ପାଇଁ ତ ଏଇଟା ସଫିସିଏଣ୍ଟ ହେଇଯିବ। ତ ମାନେ ଥରେ ଅଧେ ଏମିତି ତୋଳିକି ଖାଉ, କାହିଁକି ଖାଇବା କଥା। ଯାହା ଘରେ ଗଛ ଅଛି ସେମାନେ ସବୁବେଳେ ନ ଖାଇଲେ ବି ଥରେ ଅଧେ ତୋଳିକି ଖାଇବେ, କାହିଁକିନା କୁହନ୍ତି ମାନେ ଯଦି ଶାଗଟା ଖିଆ ହୁଏନି ଗଛରୁ ତୋଳିକି, ତାହେଲେ ସେଇଟା ପିତା ହେଇଯାଏ। ଡାକୁଛି ଦେଖ।
ନା, ମୁଁ ଟିକେ ଶାଢ଼ୀଟା ସିଲାଏ।
କେମିତି ଡାକୁଛି। ଆ ପଲେଇ I. ଆରେ କେଣ ପଳେଇଲାନି ଦେଖ। ଆଉ ପଳେଇ, ସିଆଡ଼େ ଯା ନାଇଁ, ମୁଣ୍ଡଟା ବାଜିବ। ଖାଇପାରିବୁ ସେଗା? ଖାଇପାରିବୁ? ସେଗା ଖାଇପାରିବୁନି। ଦେ ଦେ, ମତେ ଦେ ଦେ ଦେ। ଦେ ସେଟା ଦେ। ହଁ, ଦେ ଦେ ଦେ। କେକ୍ଟା ଦେଇ ଦେଖୁଛି, ଦେଇପାରୁନି। ଦେ ଦେ, ଛୋଟ କେକ୍ଟା ଦେ। ଗୋଡ଼ ନାଇଁ। ନିନି, ଏ ନିନି, ଦେଖ ଏଠି। ଦେଖତେ ନାଇଁ ଦେ। ଆୟ ଏଠି ଆୟ। ଆଇଲେ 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 ଆଇଲେ, ଆୟ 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 ଦୋନୁ। ଆଉ ବା। ଆୟ। ଆସିବୁ ନାହିଁ? ରାଗିଛୁ? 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 ନାଇଁ, ରାଗି ନାହିଁ ମୋ ନିନି।
2
ଆଜି ମୁଁ ଲଞ୍ଚରେ ଟମାଟୋ ଖଟା ବନାଉଛି ଆଉ ତା ସହିତ ସେଥିରେ ଟିକେ ଖଜୁରୀ ଆଡ଼୍ କରିଦେଇଛି, ତାର ଟେଷ୍ଟ ହିଁ ଅଲଗା ଆସିବ। ଆଉ ଏ ହେଉଛି ଆଜିର ଲଞ୍ଚ। ଆଉ ମୁଁ ନେଇଛି ଏଠି ଚିକେନ୍ କଷା। ମୋତେ ତରକାରୀ ଭଲ ଲାଗେନି, ତ ସେଥିପାଇଁ କି ମୁଁ ଏଠି ଗୋଟେ ପିସ୍ ଚିକେନ୍ ନେଇଛି ଆଉ ଝୋଳ ଆଉ ତିନିଟା ଆଳୁ ନେଇଛି। ଆଉ ଏଇଟା ହେଉଛି କୋବି ଶାଗ। ଆଉ ସକାଳେ ଯେଉଁ ସଜନା ଶାଗ ଭଜା ହେଇଥିଲା, ତାକୁ ଆମେ ସକାଳେ ପଖାଳ ସହିତ ଖାଇ ଦେଇଛୁ, ପୁରା ଫିନିଶ୍ ହେଇଛି, ଆଉ ନାହିଁ। ତ ମୁଁ ଯାଉଛି ମୋର ଲଞ୍ଚ କମ୍ପ୍ଲିଟ୍ କରିବି। ଏବେ ଟାଇମ୍ ହେଇଯାଇଛି 4ଟା। ଆଉ ମୁଁ ଏଇ ଟାଇମ୍ରେ ଗଛ ଗୁଡ଼ାକରେ ଟିକେ ପାଣି ଦିଏ। ସକାଳେ ବି ଦେଇଥାଏ, ଇଭିନିଂ ଟାଇମ୍ରେ ବି ଦେଇଦିଏ। ତ ଏଇଟାକୁ ମୁଁ ସବୁବେଳେ ମାନେ ଅଳ୍ପ ଅଳ୍ପ ପାଣି ଦିଏ। ଅଧିକା ପାଣି ଦେଲେ ନା ସେଗୁଡ଼ାକ ମାନେ ଚେର ଗୁଡ଼ା ପଚିଯିବ। ତ ସେଥିପାଇଁ କି ମୁଁ ଅଳ୍ପ ଅଳ୍ପ ହିଁ ପାଣି ଦିଏ। ଆଉ ସବୁବେଳେ ଯେମିତି ଓଦା ରହିବ ମାନେ ମାଟିଟା, ତାହେଲେ ଯେ ଗଛ ଗୁଡ଼ାକ ମାନେ ବଞ୍ଚିକି ରହିବ। ନହେଲେ ଚେର ଯଦି ପଚିଗଲା ନା, ଗଛଟା ନଷ୍ଟ ହେଇଯିବ। ଆଉ ଏସବୁ ଗଛ ଦେଖିଥିବେ ଆପଣମାନେ ପୂର୍ବ ବ୍ଲଗ୍ରେ, ମାନେ ସରି, ପୂର୍ବ ବ୍ଲଗ୍ କହୁଛି, ଆଗରୁ ଗୋଟେ ବ୍ଲଗ୍ ଛାଡ଼ିଥିଲି ଯେତେବେଳେ ମୁଁ ନେଇକି ଆସିଲି ମାର୍କେଟରୁ। ଆଉ ସେଇଟା ଦେଖନ୍ତୁ, ଆମ ଘର ହରଡ଼ ଗଛ। ଦେଖାଯାଉନି, ମାନେ ହେଇଛି ଫଳ ଗୁଡ଼ାକ, କିନ୍ତୁ ତାର ମଞ୍ଜି ଧରିନି। ମଞ୍ଜି ମକର ଟାଇମ୍ରେ ଧରିଯିବ ବୋଧେ। ଆର ବର୍ଷକୁ ବି ହେଇଥିଲା, ବହୁତ ହେଇଥିଲା। ଆଉ ଗୋଟେ ଗଛରେ ତ ବହୁତ ମାନେ ସଫିସିଏଣ୍ଟ, ତିନି ଚାରି ଥର ଖାଇବେ, ବହୁତ ସାରା ହୁଏ। ଆଉ ଏଇଟା ମନକୁ ବାହାରିଛି, ଆମେ ଲଗେଇନୁ ସେ ହରଡ଼ ଗଛଟା। ଆଉ ଏଇଟା ହେଉଛି ଗୋଟେ ୟେଲୋ ଗୋଲାପଟା। ଏଇଟା ମୁଁ ବୋଧେ ଆର ବର୍ଷ ନୁହଁ, ତା ଆର ବର୍ଷ ନେଇକି ଆସିଥିଲି, କିନ୍ତୁ ମାନେ ଥରେ ଫୁଟିଲା ଆଉ ଫୁଟିଲାନି, ସେ କୁଣ୍ଡରେ ହିଁ ଥିଲା। ମୁଁ ଭାବିଲି ବୋଧେ ଗଛଟା ମରିଯାଇଛି, କିନ୍ତୁ ମରିନି, ତାର ଚେର ଥିଲା। ତ ଏ ବର୍ଷ ଆଉ ଥରେ ବାହାରିଲା, ତ ସେଥିପାଇଁ କି ମୁଁ ତାକୁ ମାଟିରେ ଲଗେଇ ଦେଇଛି। ଆପଣ ଦେଖନ୍ତୁ ଏଇଟା କ'ଣ ତିଆରି ହେଉଛି, ଗେସ୍ କରନ୍ତୁ କ'ଣ ହେଇଥିବ। ଚିକେନ୍ ଗୁଡ଼ାକ ଛୋଟ ଛୋଟ କଟା ହେଇଛି, ଅଧିକା ଅଧିକା ଝୋଳ ଦିଆହେଇଛି। ଆପଣ ଭାବୁଥିବେ ନା ଚିକେନ୍ ସୁପ୍ ତିଆରି ହେଉଛି ନା ଏଇଟା କେଉଁ ପ୍ରକାର ତରକାରୀ? ଏଇଟା ତରକାରୀ ନୁହଁ, ଦେଖନ୍ତୁ ମୁଁ ଦେଖାଉଛି। ଟେନ୍ ଟେଣ। ଏଇ ଜିନିଷଟା ପାଇଁ ପ୍ରଥମେ ଚିକେନକୁ ମାନେ ସେମିତି ଝୋଳ କରାଗଲା। ଏଇଟା ହେଉଛି କ'ଣ କହିଲେ? ଏଇଟା ହେଉଛି ଚିକେନ୍ ପିଠା, ମାଂସ ପିଠା। ଆମ ମୟୂରଭଞ୍ଜ ଆଉ କେନ୍ଦୁଝର ସାଇଡ଼୍ରେ ଏଇଟା ବହୁତ ହି ଫେମସ୍ ଆଉ ମାନେ ଖାଇବାକୁ ବହୁତ ହିଁ ବଢ଼ିଆ ଲାଗେ। ମୋତେ କହିଲା ବେଳକୁ ମୋ ପାଟିରୁ ଲାଳ ବାହାରୁଛି। ଏବେ ହେଇଯାଇଛି ପିଠା ରେଡ଼ି। ଦେଖନ୍ତୁ, ଚିକେନ୍ ଗୁଡ଼ାକ ପୁରା ଭର୍ତ୍ତି ହେଇକି ଅଛି। ୱାଓ, ପୁରା ଗରମ ଗରମ ଖାଇଲେ ନା ତା ଟେଷ୍ଟ ହିଁ ଅଲଗା ଆସେ। ଦେଖୁ, ଧୂଆଁ ବି ବାହାରୁଛି, ପୁରା ଗରମ ଅଛି। ତ ମୁଁ ଯାଉଛି ମୋର ଚିକେନ୍ ପିଠାକୁ ଏନ୍ଜୟ କରିବି ଖାଇକି। ଆଉ ଏଇଟା ହେଉଛି ଆଜିର ଇଭିନିଂ ସ୍ନାକ୍ସ ଆଉ ଡିନର୍। ରାତିରେ ଆଉ କିଛି ଖାଇବିନି, ଆଜି ବହୁତ ଖାଇଲିଣି, ତ ପେଟ ପୁରା ଫୁଲ୍ ହେଇକି ରହିଛି, ଆଉ କିଛି ବି ଖାଇବିନି। ତାର ଖେଳ ତ ଲାଗି ପଡ଼ିଛି। ଅଣ୍ଟାଟା ବଥା ହବ ତ ସାଙ୍ଗ ବସା ନାହିଁ ପେଟେଇକି ଖା। କଣ୍ଢେଇରେ ଖେଳିବ ନାହିଁ, କଣ୍ଢେଇ ଡବା, କଣ୍ଢେଇ ଜରି। ନାଇଁ, ତୁ ଏଟା ଖାଇପାରିବୁ ନାହିଁ, ଖାଇପାରିବୁ ନାହିଁ ସେଟା ତୁଇ। ଦେ ଉଠା। ପହଞ୍ଚିଗଲା ଦେଖ। ତୁଇ ଖାଇପାରିବୁ ନାହିଁ ସେଟା। ଏଟା ଦେଖ କେମିତି ନେଉଛି।
ନାଇଁ ବାବୁ, ଆ ଆ ଆ।
ତୁ ଖାଇପାରିବୁ ନାହିଁ ସେଟା।
ଆ ବୁଢ଼ୀ, ଆ ଏପଟେ ଇଆଡ଼େ ଆଇରେ, ଇଆଡ଼େ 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 ଦେଖ, ଏଇ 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 ଏଇ।
ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା।
ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲଟିକୁ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି, ଯାହାଦ୍ୱାରା ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିପାରିବ। ଆମେ ପୁଣି ଥରେ କଥା ହେବା, ପୁଣି ଥରେ ଦେଖା ହେବା ଆଉ ଗୋଟେ ମଜାଦାର ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୁଁ ରହୁଛି। ଜୟ ଜଗନ୍ନାଥ।